ଦେଶରେ ଆସିଲା କି କରୋନାର ଦ୍ୱିତୀୟ ଲହର? ମହାରାଷ୍ଟ୍ରରେ ମହାମାରୀ ଯେଉଁଭଳି କାୟା ବିସ୍ତାର କରିବାରେ ଲାଗିଛି, ସେଥିରୁ ଏହି ଆଶଙ୍କା ଦୃଢ଼ୀଭୂତ ହେଉଛି। ସପ୍ତାହ ହେଲା ଦୈନିକ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଆଜି ସଂକ୍ରମଣ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ପ୍ରଥମ ଥର ଲାଗି 24 ଘଣ୍ଟା ମଧ୍ୟରେ 35,871 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରୁ ମହାମାରୀ 172 ଜଣଙ୍କର ଜୀବନ ବି ନେଇଛି, ଯାହାକି ଗତ 2 ମାସରେ ସର୍ବାଧିକ। ରାଜ୍ୟମାନଙ୍କ ଭିତରେ ମହାରାଷ୍ଟ୍ର ସ୍ଥିତି ଜଟିଳରୁ ଜଟିଳ ହେବାରେ ଲାଗିଛି। ଦିନକରେ 23,179 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ଟିଭ୍ କେସ୍ର 60% କେବଳ ମହାରାଷ୍ଟ୍ରରେ ଅଛନ୍ତି। ଗତ ଫେବୃଆରୀ 9ରେ ଦେଶରେ ଦୈନିକ କରୋନା ସଂକ୍ରମଣ ସର୍ବନିମ୍ନ ଥିଲା। ତେବେ ଏହା ଭିତରେ ସଂକ୍ରମଣ ସଂଖ୍ୟା 43% ବଢ଼ିଛି। ସେହିପରି ଗଲା 15 ଦିନରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 150% ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ 37% ବଢ଼ିଛି।
ମହାରାଷ୍ଟ୍ର, ପଞ୍ଜାବ, କେରଳ ଏସବୁ ରାଜ୍ୟରେ ବର୍ତ୍ତମାନ କେସ୍ ବଢ଼ିବା ଆରମ୍ଭ ହୋଇଯାଇଛି, ଯେଉଁଟା ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏ ପ୍ରକାର ଟ୍ରେଣ୍ଡ ବିଷୟରେ ଆମେ ଆଗରୁ ଅବଗତ। ଲୋକ ବର୍ତ୍ତମାନ ମହାରାଷ୍ଟ୍ରରୁ କିମ୍ବା କେରଳରୁ ସେମାନେ ଆସିପାରୁଛନ୍ତି ଏଠିକି, ତେଣୁ ଦେର୍ is every chance ଯେ ପୁଣି କେସ୍ ସେଠୁ ଆସିଲେ ଏଠି କେସ୍ ବଢ଼ିପାରେ। ତେଣୁ ସେଥିପାଇଁ ସତର୍କତା ନେବା ନିହାତି ଦରକାର।
ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଗକୁ କ'ଣ ହେବ କହି ହେଉନାହିଁ। ଆଜି 84 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ କାହାରି ମୃତ୍ୟୁ ହୋଇନାହିଁ। ଅନ୍ୟପକ୍ଷରେ କଟକର ଏକ ଘରୋଇ କଲେଜର 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କଲେଜକୁ 10 ଦିନ ବନ୍ଦ କରାଯିବା ସହିତ ଅଧ୍ୟାପକ ଏବଂ କର୍ମଚାରୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ପ୍ରାୟ 30 ଜଣଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସେପଟେ ବ୍ରହ୍ମପୁରର ଟାଟା ପାୱାର କାର୍ଯ୍ୟାଳୟର 2 ଜଣ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁରତ ସମେତ ଅନ୍ୟାନ୍ୟ ସହରରେ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଷ୍ଟେସନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି।
ସେ ଯେଉଁ 12 ଜଣଙ୍କର ପଜିଟିଭ୍ର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ସେଇଟା ଆଜି ଅଲରେଡ଼ି MSU ଆସି ପହଞ୍ଚି ଯାଇଛି। ସାମ୍ପୁଲ୍ ନିଆହେଉଛି। ଆରାଉଣ୍ଡ 200 250 ପିଲା ପଢ଼ୁଛନ୍ତି। ଯଦି ବନ୍ଦ କରା ନହେବ, ସେମାନଙ୍କର ଚଳପ୍ରଚଳ ଲାଗି ରହିବ। ତେଣୁ ମାନେ ପଦକ୍ଷେପ ସ୍ୱରୂପ ଗୋଟାଏ ସେଥିପାଇଁ ଏଇଟାକୁ ଆମେ 10 ଦିନ ବନ୍ଦ କରିଦିଆଗଲା।
ତେଣେ କରୋନା ଋତୁକାଳୀନ ରୋଗରେ ପରିଣତ ହୋଇପାରେ ବୋଲି ସତର୍କ କରାଇଦେଇଛି ମିଳିତ ଜାତିସଂଘ। ଜାତିସଂଘର 16 ଜଣିଆ ରିସର୍ଚ୍ଚ ଟିମ୍ ପକ୍ଷରୁ ଏନେଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କରୋନା ଭୂତାଣୁ ଦୀର୍ଘ ସମୟ ଧରି ରହିଲେ ଏହା ଋତୁକାଳୀନ ରୋଗରେ ପରିଣତ ହେବା ନେଇ ଆଶଙ୍କା କରିଛନ୍ତି ଗବେଷକ। ବ୍ୟୁରୋ ଇନପୁଟ୍ ସହିତ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, କଟକରୁ ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।